2022 ମସିହାର ଏକ ଚୁକ୍ତିନାମା କରିବାର 2 ବର୍ଷ ପରେ ଭାରତ ଶୁକ୍ରବାର ଦିନ ପ୍ରଥମ ବ୍ରହ୍ମୋସ ସୁପରସୋନିକ୍ କ୍ଷେପଣାସ୍ତ୍ର ଫିଲିପାଇନ୍ସକୁ ବିତରଣ କରିଛି। ଦେଶ ପାଇଁ ଏହା ଏକ ପ୍ରମୁଖ ପ୍ରତିରକ୍ଷା ରପ୍ତାନୀର ଚିହ୍ନ। ଏହି କ୍ଷେପଣାସ୍ତ୍ର ବିତରଣ ମୂଲ୍ୟ 375 ନିୟୁତ ଡଲାର ଅଟେ। ଭାରତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ଏବଂ ରୁଷିଆ ଦ୍ୱାରା ମିଳିତ ଭାବେ ବିକଶିତ ହୋଇଥିଲା। ଏହି ଆଣ୍ଟି ଜାହାଜ କ୍ରୁଜ୍ କ୍ଷେପଣାସ୍ତ୍ର ଉପକୂଳ ଭିତ୍ତିକ ପ୍ରକାର ପାଇଁ ଥିଲା, ଯାହାକି 2.8 ମ୍ୟାଚ୍ ପ୍ୟାକ୍ ସହିତ 290 କିଲୋମିଟର ପରିସର କ୍ଷମତାକୁ ବହନ କରିଥାଏ। ଏହା ବିଭିନ୍ନ ପ୍ଲାଟଫର୍ମ ଯଥା ବୁଡ଼ାଜାହାଜ, ଯୁଦ୍ଧ ଜାହାଜ, ବିମାନ କିମ୍ବା ଲ୍ୟାଣ୍ଡ ପ୍ଲାଟଫର୍ମରୁ ଲଞ୍ଚ କରାଯାଇପାରେ। ଭାରତ ପାଇଁ ଏହି ପ୍ରତିରକ୍ଷା ରପ୍ତାନୀର ଏକ ପ୍ରମୁଖ ମାଇଲଖୁଣ୍ଟ ଭାବେ କାର୍ଯ୍ୟ କରେ। ଉନ୍ନତ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଭାବରେ ଏହା ଭାରତର ବିକଶିତ ସ୍ଥିତିକୁ ସୁଦୃଢ଼ କରୁଛି। ଏହାଯୋଗୁଁ ଭାରତ ଓ ଫିଲିପାଇନ୍ସ ମଧ୍ୟରେ ସମ୍ପର୍କକୁ ମଧ୍ୟ ସୁଦୃଢ଼ କରୁଛି। Bureau report, news Lupita.